ଇଏ ଦାଦା କହୁଛନ୍ତି ଯେ ଇଏ ବନ୍ଧୁକୁ ମୁଁ ଏଠି ସେଠି ବେଲୁନକୁ ମାନେ ଫାୟାରିଂ କରିବି ହେଲା। ଦାଦା କହୁଛନ୍ତି ଟିପଲେ ପୁରା ଭାରି ଯିବ। ମୁଁ ଆଜି ମୋନାକୁ ଆଜି ଫାୟାରିଂ କରିବି। ପୁରା ଦେଖାଯାଉ କ୍ଲାରିଟି। ଠିକ ଅଛି।
ବର୍ତ୍ତମାନ ରାଜେଶ ଭାଇ ଆମର ଫାୟାରିଂ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସେ 10 ଟଙ୍କାର ତିନିଟା ଗୁଳି ବର୍ତ୍ତମାନ ଫୁଟେଇବେ ଏବଂ ଲକି ଡ୍ରର କୁପନ ପାଇବା ପାଇଁ ସେ ଭାଗିଦାରୀ ହେବେ।
ମୁଁ ଏଇ ମଝିରେ ଫାୟାରିଂ କରିବି।
ଏଇ ଦେଖନ୍ତୁ, 1, 2, 3। ରାଜେଶ ଭାଇ ବର୍ତ୍ତମାନ ଆକ୍ସନ ମୁଡ୍ରେ। ବର୍ତ୍ତମାନ ରାଜେଶ ଭାଇ ଆକ୍ସନ ମୁଡ୍ରେ ଅଛନ୍ତି। ଫୁଟିଲା, ଏଇ ଗୋଟେ ଫୁଟିଦେଲେ।
ପୁରା ଗୋଟେ ଦେଖ ଫଟେଇ ଦେଲେ ମାନେ ଲାଷ୍ଟ କେନ୍ଦ୍ରଟା ଫଟେଇଲେ।
ଲାଷ୍ଟ।
କୋଉଟା ଫଟେଇବାକୁ ଚାହୁଁଛ କୁହ? ତମ ବୁଆ ଫଟେଇ।
ପୁଣି ରେଡି ହେଉଛନ୍ତି ବେଲୁନ, ଆଉ ଗୋଟେ ଫୁଟେଇଲେ। ପୁଣି ଦେଖନ୍ତୁ, ରାଜେଶ ଭାଇ ପୁଣି ଆକ୍ସନ ମୁଡ୍ରେ ବର୍ତ୍ତମାନ।
ଏଇ ମଝିଟାକୁ ଫଟେଇଲେ, ଏଇଟା।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ରାଜେଶ ଭାଇ ବର୍ତ୍ତମାନ ଆକ୍ସନ ମୁଡ୍ରେ ଏ ମଝିଟାକୁ ଫଟଉଛନ୍ତି। ନା, ଫାଟିଲା ନାହିଁ। ରାଜେଶ ଭାଇ ଆମର 10 ଟଙ୍କା ତିନିଟା, ଏଇଟା 20 ଟଙ୍କା ହବ।
ଫାଇନାଲି ଦେଖନ୍ତୁ, ମୋ ସତରେ ଆସିଛି ଆମର ମୁନା, ମାନେ ମୋ କମ୍ପାନୀ ପର୍ସନ୍। ଆମେ ଗୋଟେ କମ୍ପାନୀ କାମରେ ହିଁ ଆସିଥିଲୁ। ମାନେ ଏଟା ହେଉଛି ପୁରୁଣା, ମାନେ ଓଲ୍ଡ ଦୀଘା। ଏଟା ହେଉଛି ଓଲ୍ଡ ଦୀଘା। ଦେଖନ୍ତୁ, ବିଶ୍ୱ ବାଂଲା ଲେଖା ହେଇଛି। ଏଟା ସେଲ୍ଫି ମୋଡ଼ ଆପଣ ଦେଖୁଛୁ, ମାନେ କୋଉ ଭଳିଆ ହେଇଛି ଦେଖନ୍ତୁ, ଅଲଗା ପ୍ରକାର ଦେଖାହେଉଛି ପୁରା। ମାନେ ଏଟା ଗୋଟେ ଷ୍ଟେଜ୍ ଉପରେ ଆମେ ଛିଡ଼ା ହେଇଛୁ। ମାନେ ଏତେ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ କେତେବେଳେ ଦୀଘା, ତ ଦେଖିବାର ମଜା ପୁରା ଅଲଗା ପ୍ରକାର ନେବେ। ଆଉ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ। ଆସନ୍ତୁ, ମୁଁ ଦେଖିବି କେତେ ସୁନ୍ଦର ସୁନ୍ଦର ଏରିଆ ସବୁ ହେଇଛି। ମାନେ ଏଇଟା ହେଉଛି ଦୀଘାର, ମାନେ ଓଲ୍ଡ ଦୀଘାଟା କୁହନ୍ତି, ମାନେ ବହୁତ ପୁରାତନ ଏଟା ଦୀଘା। ଆଗକୁ ଗୋଟେ ଆହୁରି 2 କିଲୋମିଟର ଗଲେ ଆପଣଙ୍କୁ ନ୍ୟୁ ଦୀଘା ମିଳିବ। ମୁଁ ଆଉ ଏବେ ଆଗକୁ ଟିକେ ଯିବି, ମାନେ ସମୁଦ୍ର କୂଳକୁ, ମାନେ ସେଠି ଭଳିଆ ଏବେ ଲହଡ଼ି ଆସୁଥିବ, ଆପଣଙ୍କୁ ଦେଖିବେ। ଆସନ୍ତୁ। ମାନେ କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ଦର୍ଶକ, ବହୁତ ସାରା ପର୍ଯ୍ୟଟନ ଆସିଛନ୍ତି ଏଠିକି ପର୍ଯ୍ୟଟକ। ମୁନା, ଆସ ଯିବା ସେଠିକି।
ଚାଲ ଭାଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଲ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଓଲ୍ଡ ଦୀଘା, ମାନେ ପୁରୁଣା ଦୀଘା ଏଟା, ମାନେ ବିଶ୍ୱ ବାଂଲା ଏଟା କୁହନ୍ତି। ଆମେ ଏବେ ଦୀଘାରେ ଅଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ରାତିରେ ଏବେ ସମୁଦ୍ର କୂଳର ଦୃଶ୍ୟଟା ଦେଖନ୍ତୁ, ମାନେ ପାଣି ଏବେ କେମିତି ଉବୁଟୁବୁ ହେଉଛି। ଏପଟେ ଲାଇଟିଂ ସବୁ ଦେଖନ୍ତୁ। ଏଟା ହେଉଛି ଦୀଘାର ଓଲ୍ଡ ବିଚ୍ ଅଛି। କ୍ଲିୟର ଆସୁନି ଏବେ, ମାନେ ଅନ୍ଧାର ଅଛି ଭିଡ଼ିଓଟା ଟିକେ ନା, ଲାଇଟିଂ ଠିକ୍ସେ ହେଉନାହିଁ, ତ ସେଥିପାଇଁ ପୁରା ଇଏ ରହିଛି। ତଥାପି ଏବେ ବି ପର୍ଯ୍ୟଟକ ପୁରା ବହୁତ ସାରା ବସିଛନ୍ତି ଦେଖନ୍ତୁ। ଆଉ ପାଣିର ତାଣ୍ଡବ ଦେଖନ୍ତୁ, ପୁରା ଅନ୍ଧାର ଭିତରେ। ଛୋଟ ଭଉଣୀଟେ ମାନେ ସମୁଦ୍ର କୂଳରେ ଗୋଟେ ବିକ୍ରି କରୁଥିଲା ଜିନିଷ, ମାନେ କ'ଣ ଏଟା କ୍ଲେଚର ତ, ମାନେ ଏଇ ଯେଉଁ ହେୟାର କ୍ଲେଚର, ମାନେ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ। ମାନେ ସେ ଗୋଟେ କହୁଥିଲା 30 ଟଙ୍କା ଲେଖା, ସେ କହୁଛି ଦୁଇଟା 50 ଟଙ୍କା ଲେଖା। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ସାର୍ ବହୁତ ସାରା ରଖିଛନ୍ତି ଏଇଠି ଦେଖ, ବହୁତ ବଢ଼ିଆ ଜିନିଷ। ତ ଆପଣମାନେ ଆସନ୍ତୁ କେତେବେଳେ ନେବେ। ତ ଯଦି ଦୀଘା ସାଇଡ଼୍ରେ ଯେତେବେଳେ ବୁଲିବେ, ମାନେ ବହୁତ ନୂଆ ନୂଆ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ମାନେ ମୁଁ ଏଇ ଦୁଇଟା ନେଲି ଘର ପାଇଁ, ମାନେ ପାୟଲଙ୍କ ପାଇଁ ନେଉଛି। ଆଉ ଆପଣ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା ଭଲ ଲାଗୁଛି, ଖରାପ ଲାଗୁଛି। ମୁଁ ଭାବୁଛି ମୋତେ କିନ୍ତୁ ଭଲ ଦେଖାହେଲା, କିନ୍ତୁ ଭଲ ଲାଗିବ ନିହାତି। ମୁଁ ନା କହୁନ କାହିଁକି? ଠିକ୍ ଅଛି, ଏଇଟା ମୁଁ ନେଇନେଲି ହେଲା। କେମିତି ଚଢ଼ୁଛି ଗାଡ଼ି, ପୁରା ବହୁତ ସୁନ୍ଦର ଲାଗୁଛି ପୁରା। ମାନେ ଏ ଗାଡ଼ି ସେଠି ଯେଉଁ ଦେଖେଇଥିଲେ, ଏଇଟା ହେଲା ବାଇକ୍ଟା। ମାନେ ଛୋଟ ପିଲାମାନେ ଏଠି ଚଲେଇବେ, ବହୁତ ବଢ଼ିଆ। ମାନେ ଗୀତ ଫିତ ପୁରା ସବୁ ଲାଗିଛି। ଆରେ ବା, ବଢ଼ିଆ ପୁରା। କିନ୍ତୁ ଏ ଯାଉଛି ଗାଡ଼ି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଗକୁ, ଆମେ ଟିକେ ବିରିୟାନୀ ଖାଇବାର ଅଛି। ଆଉ ଗଲେ ସେଠି ଆପଣ ଦେଖିବାର ବହୁତ ଜାଗା, ଲୋକେସନ୍ ବହୁତ ଅଛି, ମାନେ ମୁଁ ସମୟ ଆକ୍ଚୁଆଲି ପାଉନାହିଁ। ଏ ମାଛ କେତେ ମାନେ ଦେଖନ୍ତୁ, ମାଛ ସବୁ କେତେ ପ୍ରକାର। ମାନେ ଏପଟେ ଓଳିଆରୀ ମାଛ, ଏପଟେ ଚିଙ୍ଗୁଡ଼ି, ଏଟା ଚମ୍ପା, ଏଟା କ'ଣ ଚିତଳ ନା କ'ଣ? ଏଟା ଚିତଳ, ଏଟା ମୁସୁରା ଶିଳା। ଏଟା ହଁ, ମୁସୁରା ଶିଳା ନା, ମାନେ ଏଟା ହେଉଛି ମୁସୁରା ଶିଳା। ଇଏ 60 ଟଙ୍କା ଖାଇ, 60 ଟଙ୍କା ନା। ଇଏ ହେଲା ନଡ଼ିଆ ଫାଳି। ମାନେ ଆପଣ ଦେଖିବେ ଖାଇବାର ୟାର ପୁରା ଅଲଗା ପ୍ରକାର ମଜା। ଇଏ ହେଲା ଅକ୍ଟୋପସ୍। ଦେଖ, କଙ୍କଡ଼ାଟା କୋଉ ଟାଇପ୍ର ହେଇ ଦେଖନ୍ତୁ। ମାନେ ଖାଇବାକୁ ଯେଟା ଦେବେ, ଅର୍ଡ଼ର କରି ଦେବେ, ସେ ଫ୍ରାଏ କରିକି ଦେବେ, ଆପଣ ବନେଇ ଖାଇପାରିବେ। ଚିଙ୍ଗୁଡ଼ିଟା ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଯିବ, ବଢ଼ିଆ ହେଇଯିବ। ମୁଁ ତ ଖାଇ ନାହିଁ, ତ ଖାଇଲେ ବହୁତ ମଜା ଆସିଯିବ। ଆପଣମାନେ ଆସନ୍ତୁ ଏଠି, ଖାଆନ୍ତୁ, ପୁରା ମଜା କରନ୍ତୁ। ଓଲ୍ଡ ଦୀଘାରଟା ବହୁତ ସୁନ୍ଦର ପ୍ଲେସ୍ ରହିଛି। ଦେଖନ୍ତୁ, ଖାଇବା ପାଇଁ ଏତେ ଭିଡ଼, ମାନେ ଇମାଜିନ୍ ବାହାରେ, ମାନେ ଦେଇପାରେ ଆମେ।
অর্ডার দিয়ে গেছি, তুমি তখন থেকে দাঁড়িয়ে রয়েছো।
ଲୋକ କେବଳ ପାଟି କରୁଛନ୍ତି।
দিতে হলে দাও, না দিতে হলে ছেড়ে দাও। বলছি তো, এই কথা কেন বলছো তুমি? তখন থেকে যাকে বলছি আগে দিয়ে দিচ্ছি, দাঁড়িয়ে রয়েছি আধা ঘন্টা ধরে।
বাচ্চাগুলো খাবে, বারবার বলছি।
রুটি হয়েছিল না?
রুটি অনেকক্ষণ হয়ে গেছে ভাই।
ମାନେ ଖାଇବା ପାଇଁ ଏତେ ଭିଡ଼, ଆମେ ମାନେ ବସେଇଛି ମୋର ଗୋଟେ ସାଙ୍ଗକୁ, ଏପର୍ଯ୍ୟନ୍ତ ଖାଇବା ଆସିପାରୁନାହିଁ।
বাচ্চাগুলো খাবে, বাচ্চাগুলো খাবে।
ଠିକ୍ ଅଛି, ବହୁତ ମାନେ କେତେ ଥର କହିଲେଣି ଦେଉନାହାନ୍ତି। ଠିକ୍ ଅଛି, କେତେ ଭିଡ଼ ଦେଖନ୍ତୁ।
আমরা দেখাতে অসুবিধা নেই।
ତ ଫାଇନାଲି ଦେଖନ୍ତୁ, ମାନେ ରୁଟି ଆଉ ଚିଲି ପାଇଁ ଏତେ ସମୟ ଲାଇନ୍ ଧରି ଛିଡ଼ା ହେଲା, ଏତେବେଳେ ଆମେ ଖାଇବା ଏଠି ପହଞ୍ଚିଲା। ଦେଖନ୍ତୁ, ମାନେ ମୋତେ ନିଜେ ଆଣିବା ପାଇଁ ପଡ଼ିଲା। ଦୀଘା ଏଠି ଓଲ୍ଡ ବିଚ୍ରେ ମୁନା ଆମର ଦେଖନ୍ତୁ, ମାନେ ଦାଢ଼ିଟା ତାର ଗୋଟେ ମାନିବା ପାଇଁ ପଡ଼ିବ। ମାନେ 120 ଟଙ୍କା ଚିଲି ଚିକେନ୍, ମାନେ ବାଲେଶ୍ୱର 100 ଟଙ୍କା ଲେଖା, କିନ୍ତୁ ଏତେ ଖାସ୍ ନୁହେଁ। ଆମେ ବୋଧେ ଦୋକାନ ପାଇଲେନି, ଭୁଲିଗଲେ, ଅଲଗା ଦୋକାନ ଯାଇଥିଲେ ମିଳିଥାନ୍ତା। କିନ୍ତୁ ଦେଖିବା, ପେଟ ତ ପୁରିବା ପାଇଁ ପଡ଼ିବ। ଖାଇବାଟା ଟିକେ ଦେଖନ୍ତୁ। ମୁନା ଏବେ ଖାଉଛି, ଟେଷ୍ଟ ଅଛି ଦେଖ, ଟିକେ ପାଣିଆ ପାଣିଆ ହେଇ ତ। ମୁନା, ଟେଷ୍ଟ ଅଛି ତ? ଟେଷ୍ଟ ଅଛି ତ, ତାହେଲେ ବଢ଼ିଆ ବଢ଼ିଆ, ପୁରା ଏକ୍ସିଲେଣ୍ଟ। ଠିକ୍ ଅଛି, ମୋ ଭାଇ ଯଦି କହିଲା ଟେଷ୍ଟ ଅଛି, ତାହେଲେ ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଖାଇବି। ଆଉ କ୍ୟାମେରା ଧରିବା ଲୋକ କେହି ନାହାନ୍ତି। ଗୋଟେ ଖାଇସାରେ, ତାପରେ ହୋଟେଲ ଆମେ ତ ନେଇଛୁ, ହୋଟେଲ ଗଲାବେଳେ ମାନେ ଦେଖେଇବି, ଆଉ ରୁମ୍ରେ ପହଞ୍ଚିଲେ ଦେଖେଇବି। ହେଲା, ଆମେ କାଲି ସକାଳୁ ସକାଳୁ ବାହାରିବୁ, 9:30 ବେଳେ ଆମର ମାନେ ଆଉଟ୍ ଅଛି ହୋଟେଲ। ତ ଫାଇନାଲି ଦେଖନ୍ତୁ, ଆମେ ଖାଇସାରିକି ମୁନା ମୁଁ ଆମେ ହୋଟେଲ ଭିତରେ ଅଲରେଡ଼ି ପହଞ୍ଚିଗଲୁ। ଖାଇବା ପୁରା ବହୁତ ମଜା ଆସିଗଲା। ଏବେ ଆମେ ଟିକେ ଶୋଇବା, ବହୁତ ଥକି ହେଇଛେ ଆମେ, ବହୁତ ଥକି ହେଇଛେ। ମାନେ ଚାରିଆଡ଼େ ସିଆଡ଼େ କାମ ସାରିକି ଏପଟେ ସବୁଆଡ଼େ ବୁଲିକି ଟିକେ ଖିଆଖୁଇ କଲୁ, କିଛି ଜିନିଷ କିଣାକିଣି କଲୁ, ଏମିତି ବାହାରେ ଜିନିଷ କିଛି ଖାଇନୁ, ଖାଲି ମନକୁ ବୁଝିବା ପାଇଁ ଖାଇଲୁ। ଦୀଘାରେ ଅଛି ଭଲ ଭଲ ଖାଇବା, ଆଉ ଏଠି ଚାଲି ଚାଲି ତ ଆଉ ଯାଇ ହେଉନି। ଠିକ୍ ଅଛି, ଆଜିକା ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ରଖୁଛି, ବାଇ ବାଇ, ଟାଟା। ପୁଣି ଆସୁଛୁ କାଲି ଗୋଟେ ନୂଆ ଭିଡ଼ିଓ ନେଇକି।